ଆଜି ଭୁବନେଶ୍ୱରରୁ ପୁରୀ 60 କିଲୋମିଟର ପଦଯାତ୍ରା କରିବ କଂଗ୍ରେସ। ଭକ୍ତ ଦାସଙ୍କ ପରେ ଦଳ କେମିତି ସଂଗଠିତ ହେବ, ସିଏ ତ ବଡ଼ ଚ୍ୟାଲେଞ୍ଜ, କିନ୍ତୁ ଆଜି ଶକ୍ତି ପ୍ରଦର୍ଶନ କରୁଛି କଂଗ୍ରେସ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ପୂର୍ବାହ୍ନ 10ଟା ସମୟରେ ନବନିଯୁକ୍ତ ପିସି ସଭାପତି ଭକ୍ତଚରଣ ଦାସ ଆସିକି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଓ ସେଠି ପହଞ୍ଚିଲା ପରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧିତ କରାଯିବ କର୍ମୀ ଓ ନେତାମାନଙ୍କ ତରଫରୁ। ତାପରେ ସିଧା ଭୁବନେଶ୍ୱର ବିମାନ ବନ୍ଦରରୁ ସଂକଳ୍ପ ଯାତ୍ରା ଆରମ୍ଭ କରିବେ ଭକ୍ତ ଦାସ ଓ ତାଙ୍କର କର୍ମୀମାନେ। ଏଥିପାଇଁ ପ୍ରତି ସାଂଗଠନିକ ଜିଲ୍ଲାରୁ, ପ୍ରତି ନିର୍ବାଚନ ମଣ୍ଡଳୀରୁ ନେତା ଓ କର୍ମୀଙ୍କୁ ଏକଜୁଟ କରାଯାଇଛି। ଆଜି ସମସ୍ତେ ଆସୁଛନ୍ତି ଭକ୍ତ ଦାସଙ୍କ ସହ ଯୋଡ଼ି ହେବା ପାଇଁ ଓ ସଂକଳ୍ପ ଯାତ୍ରା ଯୋଡ଼ି ହେବା ପାଇଁ। ତେବେ ଯାହା ସିଡ୍ୟୁଲ ରହିଛି, ଭକ୍ତ ଦାସ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ, ସେଠୁ ପାଦରେ ଚାଲି ଚାଲି ପୁରୀ ଅଭିମୁଖେ ଯାତ୍ରା କରିବେ। 60 କିଲୋମିଟର ପାଦରେ ଚାଲିକି ଯାତ୍ରା କରିବେ ସଂକଳ୍ପ ଯାତ୍ରାରେ ଆଉ ବାଟରେ ଅନେକ ସ୍ଥାନରେ ତାଙ୍କର ରାତ୍ରି ରହଣି ଅଛି। 2 ଦିନ ପିପିଲି ଆଉ ଚନ୍ଦନପୁରୀ ସେ ରାତ୍ରି ରହଣି କରିବେ। 20 ତାରିଖ ଦିନ ସକାଳୁ ଶ୍ରୀମନ୍ଦିର ଯାଇ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ସେ ଓଡ଼ିଶାରେ କଂଗ୍ରେସର ସଂଗଠନକୁ ମଜବୁତ କରିବା ପାଇଁ, କଂଗ୍ରେସକୁ ଗୋଟେ ନୂଆ ଦିଗ୍ଦର୍ଶନ ଦେବା ପାଇଁ ସଂକଳ୍ପ ନେବେ। ଏଇ ପଦଯାତ୍ରା ଯୋଉ 3 ଦିନିଆ ପଦଯାତ୍ରା ରହିଛି ଭକ୍ତ ଦାସଙ୍କର, ସେଥିରେ ଅନେକ ନେତା, କର୍ମୀ, ପୂର୍ବତନ ପିସି ସଭାପତି, ବିଧାୟକ, ସାଂସଦ ସମସ୍ତେ ଯୋଡି ହେବେ। କଂଗ୍ରେସ ଗୋଟେ ମେସେଜ ଦେବାକୁ ଚାହୁଁଛି କି ସେମାନେ ଏକଜୁଟ ଅଛନ୍ତି, ତାଙ୍କ ଭିତରେ କିଛି ମତାନ୍ତର ବା ମନାନ୍ତର ନାହିଁ ଓ ସେମାନେ ଏକଜୁଟ ହେଇକି ଆଗାମୀ ପଞ୍ଚାୟତ ନିର୍ବାଚନ ଆଉ 2029କୁ ଫୋକସ କରୁଛନ୍ତି, ଏଭଳି ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି। ଓଡ଼ିଶାରେ କଂଗ୍ରେସର ଗୋଟେ ହାୱା ଆଣିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଭକ୍ତ ଦାସ ଭୁବନେଶ୍ୱରରେ ପହଞ୍ଚୁ ପହଞ୍ଚୁ ଏଭଳି ଏକ କାର୍ଯ୍ୟକ୍ରମ ରଖିଛନ୍ତି। ତେବେ 3 ଦିନିଆ ସଂକଳ୍ପ ଯାତ୍ରା ସରିଲା ପରେ ଭକ୍ତ ଦାସ ଏକ ଶୁଭବେଳା ଦେଖି କଂଗ୍ରେସ ଭବନରେ ପହଞ୍ଚିକି ଦାୟିତ୍ୱଭାର ସମ୍ଭାଳିବ। ସେଠି ସାମ୍ବାଦିକ ସମ୍ମିଳନୀ କରି ସଂକଳ୍ପ ଯାତ୍ରା ସମୟରେ ତାଙ୍କର ଅନୁଭୂତି ଓ କଣ ସଂକଳ୍ପ ନେଲେ ସେ କଂଗ୍ରେସ ପାଇଁ ଓଡ଼ିଶାରେ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ। ତେବେ ଏଇ ଯୋଉ 3 ଦିନିଆ ସଂକଳ୍ପ ଯାତ୍ରା ରହିଛି, ନିହାତି ଭାବେ କଂଗ୍ରେସକୁ ଏହା ଗୋଟେ ନୂଆ ଦିଶା ବା ଦିଗ୍ଦର୍ଶନ ଦେଇପାରେ, କାରଣ 8 ମାସ ଧରି ସୁପ୍ତ ଥିଲା ସଂଗଠନ, 8 ମାସ ଧରି କର୍ମୀ ଓ ନେତାମାନଙ୍କର କାର୍ଯ୍ୟକଳାପ କିଛି ନଥିଲା। କିନ୍ତୁ ଏବେ ନବନିଯୁକ୍ତ ପିସି ସଭାପତି ଆସୁଛନ୍ତି, ବିରାଟ ପଟୁଆରେ
ନବନିଯୁକ୍ତ ପିସିସି ସଭାପତି ସଞ୍ଜୀବନୀ ସଦୃଶ ହେବେ କି କଂଗ୍ରେସ ପାଇଁ, ଇଏ ଦେଖିବା ବାକି ରହିଲା। ବହୁତ ବହୁତ ଧନ୍ୟବାଦ, ଆମ ସହିତ ମୌସୁମୀ ଯୋଡ଼େଇଥିଲେ ଅଧିକ ଆଲୋଚନା ପାଇଁ।